ଯାଜପୁର ଯୋଡିକୂଅ ନିକଟସ୍ଥ ମଣିକିରିଢ଼ିହରେ ଥିବା ରାଧାକୃଷ୍ଣ ମନ୍ଦିରରେ ଆଜି ପ୍ରତ୍ୟୁଷରୁ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଯୋଗଦେଇ ରାଧାକୃଷ୍ଣ ପ୍ରତିମୂର୍ତ୍ତିଙ୍କୁ ସୁସଜ୍ଜିତ କରିବା ସହ ଶ୍ରୀକୃଷ୍ଣଙ୍କୁ ପୂଜା ଆରାଧନା କରିଥିଲେ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଯୋଗଦେଇ ମନ୍ଦିର ପରିସରରେ ଭଜନ ସଂକୀର୍ତ୍ତନ ସହ ଶଙ୍ଖ ଧ୍ୱନିରେ ଗଗନ ପବନ ମୁଖରିତ କରିଥିଲେ। ସହସ୍ରାଧିକ ଶ୍ରଦ୍ଧାଳୁମାନେ ମଧ୍ୟ ବ୍ରତ ପାଳନ କରି ଶ୍ରୀକୃଷ୍ଣଙ୍କୁ ଆରାଧନା କରିଥିଲେ। ଏହି କାର୍ଯ୍ୟକ୍ରମରେ କମିଟି ସଦସ୍ୟ ସନ୍ତୋଷ କୁମାର ସିଂ, ଜିତେନ୍ଦ୍ର ସାହୁ, ଜଗନ୍ନାଥ ଦାସ ଓ ଗଗନ ବିହାରୀ ଜେନା, ଗୋପାଳ ଚନ୍ଦ୍ର ପଣ୍ଡା, ହରେକୃଷ୍ଣ ପାଣିଗ୍ରାହୀ ପ୍ରମୁଖ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମାହିତ ହୋଇଥିଲେ ବେଳେ ମଧ୍ୟାହ୍ନରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏଥିସହ ସନ୍ଧ୍ୟାରେ ଆଳତୀ, ଭଜନ ସଂକୀର୍ତ୍ତନ ଓ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ସମଗ୍ର ଭାରତବର୍ଷରେ ଯେହେତୁ ଭାଦ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଭଗବାନ କୃଷ୍ଣ ଦେବକୀଙ୍କ ଗର୍ଭରେ ଆଜି ଜନ୍ମ ହୋଇଥିଲେ, ତେଣୁ ଏଇ ଦିନଟିକୁ ଜନ୍ମାଷ୍ଟମୀ ରୂପରେ ପାଳନ କରାଯାଏ। ଏବଂ ବିଶେଷ କରି ଆମ ଭାରତୀୟ ପରମ୍ପରାରେ ଯେଉଁ ଛଅଟି ଜୟନ୍ତୀ ଅଛି, ତା ଭିତରୁ ଜନ୍ମାଷ୍ଟମୀ ହେଉଛି ସବୁଠାରୁ ଅତି ଆଦରଣୀୟ ଜୟନ୍ତୀ। କାରଣ ଭାରତବର୍ଷର ପୁରପଲ୍ଲୀରେ ମଧ୍ୟ ଏ ପ୍ରକାର ମହୋତ୍ସବ ପ୍ରାୟ ସବୁଠାରେ ଦେଖାଯାଏ। ଯେତେବେଳେ ସମାଜରେ, ବିଶେଷ କରି ପୃଥିବୀରେ ଯେତେବେଳେ ଧର୍ମର ପତନ ଘଟେ, ଅଧର୍ମର ଉତ୍ଥାନ ଘଟେ, ସେତେବେଳେ ତ ଭଗବାନ ନିଜେ ମନୁଷ୍ୟ ରୂପରେ ଏ ପୃଥିବୀ ପୃଷ୍ଠରେ ଅବତୀର୍ଣ୍ଣ ହୁଅନ୍ତି, ଯାହା ଥିଲା ଭଗବାନ କୃଷ୍ଣଙ୍କର ପୃଥିବୀରେ ଆବିର୍ଭୂତ ହେବାର ପ୍ରଚ୍ଛଦପଟର ଉଦ୍ଦେଶ୍ୟ। ପ୍ରଭୁ ଚାହିଁଥିଲେ ଯେ ଯେକୌଣସି ଉପାୟରେ ଦୁଷ୍ଟ ଆସୁରିକ ଶକ୍ତିମାନଙ୍କୁ ବିନାଶ କରି ସେ ନିଶ୍ଚିତ ଭାବରେ ପୃଥିବୀରେ ଶାନ୍ତି ପ୍ରତିଷ୍ଠା କରିବେ। ଏବଂ ବିଶେଷ କରି ଭାରତବର୍ଷ ହେଉଛି ପବିତ୍ର ଦେବଭୂମି। ଏହି ଦେବଭୂମିରେ ଯୁଗେ ଯୁଗେ ଅବତାର ନିଅନ୍ତି ଭଗବାନ। ତେଣୁ ଭଗବାନ କୃଷ୍ଣ ଏହି ଭାଦ୍ର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ରୋହିଣୀ ନକ୍ଷତ୍ର ଯୁକ୍ତ ବିଜୟ ମୁହୂର୍ତ୍ତରେ ନିଶାର୍ଦ୍ଧରେ ଜନ୍ମଗ୍ରହଣ କରିଥିଲେ ଏବଂ ଏ ମାଟିକୁ କେବଳ ପବିତ୍ର କରିଥିଲେ ତା ନୁହେଁ, ଭାରତୀୟ ସାଂସ୍କୃତିକ ପରମ୍ପରାରେ କୃଷ୍ଣ ଚେତନା ହିଁ ସୃଷ୍ଟି କରିଥିଲେ, ଯେଉଁ କୃଷ୍ଣ ଚେତନା ମାଧ୍ୟମରେ ସେ ଯୁଗେ ଯୁଗେ ଭକ୍ତମାନଙ୍କୁ ଅନୁଗୃହୀତ କରିବାର ଦୃଷ୍ଟାନ୍ତ ବହୁତ ରହିଛି। ପ୍ରଥମେ ସେ ପୃଶ୍ନି ଆଉ ସୁତପାଙ୍କ ଗର୍ଭରେ ପୃଶ୍ନି ଗର୍ଭ ନାମରେ ଜନ୍ମ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ କଶ୍ୟପ ଏବଂ ଅଦିତିଙ୍କର ସନ୍ତାନ ରୂପରେ ଉପେନ୍ଦ୍ର ବାମନ ରୂପରେ ଜନ୍ମଗ୍ରହଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଦଶରଥ ଏବଂ କୌଶଲ୍ୟାଙ୍କ ଗର୍ଭରେ ରାମ ରୂପରେ ଜନ୍ମ ହୋଇଥିଲେ ଏବଂ ଏ ଦ୍ୱାପର ଯୁଗରେ ସେ ଜନ୍ମ ହୋଇଥିଲେ, ଯଶୋମତୀଙ୍କ କୂଳରେ ବର୍ଦ୍ଧିତ ହୋଇଥିଲେ ସତ, କିନ୍ତୁ ବସୁଦେବ ଏବଂ ଦେବକୀଙ୍କର ସୁତ ରୂପରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ସାମାଜିକ ଜୀବନକୁ ବ୍ୟବସ୍ଥିତ କରିବା ଏବଂ ବିଶେଷ କରି ଲୋକମାନଙ୍କର ଚିନ୍ତା ଏବଂ ଚେତନା ଭିତରେ ମାନବିକତାର ଜାଗରଣ କରିବା ଥିଲା এই ଜନ୍ମାଷ୍ଟମୀ ଉତ୍ସବର ମୁଖ୍ୟ ଲକ୍ଷ୍ୟ।
ଜୟ ଶ୍ରୀ ସାମଲ। ଆଜି ଆମର ଜନ୍ମାଷ୍ଟମୀ ବଡ଼ ମହାସମାରୋହରେ ପାଳନ କରାଯାଉଛି। ଜନ୍ମାଷ୍ଟମୀ ପର୍ବ ହେଉଛି ମହାରାଜଜୀଙ୍କର ଯେତେ ଗୁଡ଼ିଏ ପର୍ବ ଅଛି ସବୁଠାରୁ ଶ୍ରେଷ୍ଠ ପର୍ବ, ଯେଉଁଥିରେ କି ଶ୍ରୀକୃଷ୍ଣଙ୍କ ଜନ୍ମ ଜନ୍ମାଷ୍ଟମୀ ଦିନ ହୋଇଥିଲା। ଏଇ ଜନ୍ମାଷ୍ଟମୀକୁ ଆମେ ସମସ୍ତେ ଆମର ଯାଜପୁର ସହରର ବାସୀମାନେ ଏବଂ ସମସ୍ତ ସତ୍ସଙ୍ଗୀମାନେ ବଡ଼ ଆନନ୍ଦର ସହିତ, ବଡ଼ ଉଲ୍ଲାସର ସହିତ ଏହାକୁ ପାଳନ କରନ୍ତି। ଏବଂ ଏହି ଉପଲକ୍ଷେ ଆଜି ଆମର ବିରାଟ ସମାରୋହ ଆପଣ ଦେଖୁଛନ୍ତି, ଯେଉଁଥିରେ କି ଆମର ପୁରୀରୁ ଆସିଛନ୍ତି, ରୋଷ ଘରରୁ ରୋଷିଆମାନେ ଆସିଛନ୍ତି। ଏଠି ମହାପ୍ରସାଦ ତିଆରି ହେଇଛି ଏବଂ ଲୋକମାନଙ୍କ ପାଇଁ ମହାପ୍ରସାଦର ବ୍ୟବସ୍ଥା କରାହେଇଛି। ଏବଂ ସକାଳୁ 7:30ରୁ ସତ୍ସଙ୍ଗ ଆରମ୍ଭ ହୋଇଛି ଏବଂ ତାପରେ ଅଳ୍ପାହାର, ତାପରେ ପୁଣି ସତ୍ସଙ୍ଗ, ଫେରେ ସନ୍ଧ୍ୟା ବେଳକୁ 6:30ରୁ ଆମର ସତ୍ସଙ୍ଗ ଆରମ୍ଭ ହେବ।